ସ୍କୁଲରେ ପଡ଼ିଛି ତାଲା। ଅଭିଭାବକମାନେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଫଳରେ ପିଲାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ବସିବାକୁ ପଡ଼ିଛି। ପିଲାମାନେ ଆଶ୍ରୟସ୍ଥଳୀରେ ବସିଥିବା ବେଳେ ସେମାନଙ୍କ ପାଠପଢ଼ା ବନ୍ଦ ରହିଛି। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ବନ୍ତିଳ ଗ୍ରାମର ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଦୁଇ ଶିକ୍ଷକଙ୍କ ବଦଳିକୁ ଭିତ୍ତି କରି ଗ୍ରାମବାସୀ ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲକୁ ବନ୍ଦ ରଖିଛନ୍ତି। ଘଟଣା ଅନୁଯାୟୀ, ଏହି ସ୍କୁଲରେ ମୋଟ 9 ଜଣ ଶିକ୍ଷକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିକ୍ଷକଙ୍କୁ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ସଭାପତି ଏବଂ ଅଭିଭାବକଙ୍କ ଅଭିଯୋଗ କ୍ରମେ ଏହି ସ୍କୁଲରୁ ଡେପୁଟେସନ ଭାବରେ ଅନ୍ୟତ୍ର ବଦଳି କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ଶିକ୍ଷକ ଦୁଇ ଜଣଙ୍କୁ ବ୍ଲକ ଶିକ୍ଷା ଅଧିକାରୀ କରିଥିବା ବଦଳି ନିର୍ଦ୍ଦେଶକୁ ରଦ୍ଦ କରି ପୁନଃ ସେହି ଶ୍ରୀ ଜଗନ୍ନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ନିଯୁକ୍ତି କରିଥିଲେ, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦୁଇ ଶିକ୍ଷକଙ୍କୁ ସ୍କୁଲରୁ ବଦଳି କରିବାକୁ ଦାବି କରି ସ୍କୁଲ ଫାଟକରେ ତାଲା ପକାଇ ଦେଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଅସ୍ତରଙ୍ଗ ବ୍ଲକ ଉପଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ତାଲା ପକାଇଥିବା ବେଳେ ସେମାନଙ୍କ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ସେ ପର୍ଯ୍ୟନ୍ତ ବଦଳି କରାଯାଇଥିବା ଶିକ୍ଷକଙ୍କ ବଦଳି ପୁନର୍ବାର ନ ହୋଇଛି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ ପରିଚାଳନା କମିଟିର ସଭାପତି କହିଛନ୍ତି। ଏପଟେ ସ୍କୁଲ ତାଲା ପଡ଼ିଥିବା ଯୋଗୁଁ ସ୍କୁଲର ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏକ ବାତ୍ୟା ଆଶ୍ରୟସ୍ଥଳୀଠାରେ ବସି ରହିଛନ୍ତି ଏବଂ ସେମାନଙ୍କ ପାଠପଢ଼ା ସ୍କୁଲରେ ବନ୍ଦ ରହିଥିଲା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ସ୍କୁଲରେ ତାଲା ପଡ଼ିଥିବା ହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଅସ୍ତରଙ୍ଗରୁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ଲାଇଭ୍ରେ ଯୋଡ଼ିଛନ୍ତି। ନିରଞ୍ଜନ, ଅଭିଭାବକମାନେ ପିଲାମାନଙ୍କ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଭାବିଲେ ନାହିଁ ଓ ସେମାନେ ସ୍କୁଲରେ ତାଲା ପକାଇଲେ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ପିଲାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବସାଇ ସେଠି ପାଠ ପଢ଼ାଇଲେ। କେତେ ଦୂର ଠିକ୍ ଲାଗୁଛି ଏ ଘଟଣା?
ହଁ, ଦେଖନ୍ତୁ ମୌସୁମୀ, ଯେହେତୁ ଆପଣ ଯୋଉ ମୂଳ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ପିଲାମାନଙ୍କର ପାଠ ପଢାଟାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇ ନାହିଁ, ଏଠି ଗୋଟେ ରାଜନୈତିକ ଚକ୍ର ସେଠି ଯେହେତୁ ଚାଲିଛି, ତେଣୁ ଯାହା ଫଳରେ ସେଠି ଯୋଉ ଦିଟା ଶିକ୍ଷକ ବଦଳିକି ନେଇକିରି ଯୋଉ ସେମାନେ ଗାଁ ଲୋକମାନେ ସ୍କୁଲରେ ତାଲା ପକେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ତାଲାଟି ପଡିଛି। ତେଣୁ ସେ ମୁଖ୍ୟ ମୂଳ କଥାଟି ହେଲା, ସେମାନେ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏ ଦୁଇ ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସେମାନେ ଠିକ ଭାବରେ ପାଠ ପଢାନ୍ତିନି। ତେଣୁ ଯାହା ଫଳରେ କମିଟି ନିଷ୍ପତ୍ତି ନେଲା ସେମାନଙ୍କୁ ବଦଳି କରିବା ପାଇଁ। କିନ୍ତୁ ଯୋଉ ବଦଳିଟି ସେ ଯୋଉ ସୁପାରିଶ କରିଛନ୍ତି ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯିଏ ଥିଲେ ଯୋଉ ଅନୁସାରେ ବଦଳି କରିଛନ୍ତି, ତାହା ସିଧାସଳଖ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଇଏ ଦୁଇ ଜଣ ଶିକ୍ଷୟିତ୍ରୀ ଏହାର ବ୍ଲକ ଶିକ୍ଷାଧିକାରୀଙ୍କର ଯୋଉ ବଦଳି ବିରୁଦ୍ଧରେ ସେମାନେ ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟରୁ ନୋଟିସ ଆସିଛି। ତେଣୁ ନୋଟିସର ଜବାବ ଦେବାକୁ ଯାଇ ଯୋଉ ଶିକ୍ଷା ଅଧିକାରୀ ଯୋଉ ଅର୍ଡରଟି କରିଥିଲେ, ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଥିଲେ, ତାଙ୍କ ବଦଳି ଅର୍ଡର ଗତକାଲି କ୍ୟାନସଲ କରିଛନ୍ତି ଏବଂ ପୁନର୍ବାର ସେଇ ସ୍କୁଲରେ ଅବସ୍ଥାପିତ କରିଛନ୍ତି। ତେଣୁ ଗାଁ ଲୋକମାନେ କହିବା କଥା ଯେ ଯେହେତୁ ଏ ଠିକ ଭାବରେ ପାଠ ପଢଉନଥିଲେ, ପିଲାଙ୍କୁ ଠିକ ଭାବରେ ଶିକ୍ଷା ଦଉନଥିଲେ, ତେଣୁ ସେଥିପାଇଁ ଯେ ଇଏ ଶିକ୍ଷକଙ୍କୁ ଆଉ ପୁନର୍ବାର ଏଠାରେ ଆମେ ପ୍ରବେଶ କରାଇ ଦବୁ ନାହିଁ। ତେଣୁ ଯାହା ଫଳରେ ସେମାନେ ଯୋଉ ସ୍କୁଲ ଫାଟକରେ ତାଲା ପକେଇକିରି ଗାଁ ଲୋକମାନେ ବସିଛନ୍ତି। କିନ୍ତୁ ଯେହେତୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରକୁ ଯାଉଛି, ଗୋଟେ ନିକଟସ୍ଥ ଗୋଟେ ବାତ୍ୟାସ୍ଥଳୀରେ ଇଏ ଛାତ୍ରଛାତ୍ରୀମାନେ ସେଠି ବସିଛନ୍ତି, ତା ସହିତ ସିଧାସଳଖ ଯୋଉ ଶିକ୍ଷକମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଠିଆ ହେଇଛନ୍ତି। ତେଣୁ ଗାଁ ଲୋକମାନଙ୍କର ଜିଦି, ପୁନର୍ବାର ଇଏ ଶିକ୍ଷକଙ୍କୁ ସେଠାରେ ପୁରାଇ ଦେବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ। ତେଣୁ ସେଥିପାଇଁ ସେମାନେ ସ୍ଥିର ହେଇ ବସିଛନ୍ତି। କିନ୍ତୁ ଗାଁ କମିଟିର ଲୋକମାନେ କହିବା କଥା, ତେଣୁ ଆଜି ଯେହେତୁ ପିଲାଙ୍କର ପାଠପଢା ବ୍ୟାହତ ହେଇଛି, ତେଣୁ ଗାଁ କମିଟି ତରଫରୁ ଆସନ୍ତାକାଲି ସେଇ ବାତ୍ୟାସ୍ଥଳୀରେ କିଛି ଶିକ୍ଷକ ନିଯୁକ୍ତି ଦେବେ ଏବଂ ପାଠ ପଢେଇବେ। ଏହାର ମୂଳ ଉଦ୍ଦେଶ୍ୟଟି ହେଲା, ଯେହେତୁ ବ୍ଲକ ଶିକ୍ଷା ଅଧିକାରୀ ଯୋଉ ଅର୍ଡରଟି ପୁନର୍ବାର କରିଛନ୍ତି ତାକୁ ପ୍ରତ୍ୟାହାର କରିନିଅନ୍ତୁ, କ୍ୟାନସଲ କରିନିଅନ୍ତୁ। ତେଣୁ କୌଣସି ପରିସ୍ଥିତିରେ ସେମାନେ ଏ ଦୁଇ ଜଣ ଶିକ୍ଷକଙ୍କୁ ସେଠାରେ ପୁରେଇ ଦେବେ ବୋଲି ଏକ ପ୍ରକାର ଯୋଉ ନିଷ୍ପତ୍ତି ନେଇଥିଲେ, ତାର ଫଳସ୍ୱରୂପ ଆଜି ଦିନ ତମାମ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି। ଛାତ୍ରଛାତ୍ରୀ ମାନଙ୍କର ମଧ୍ୟାହ୍ନ
ନିହାତି ଭାବେ ଦୁର୍ଭାଗ୍ୟର ବିଷୟ କି ସ୍କୁଲରେ ଅଭିଭାବକମାନେ ତାଲା ପକାଇଛନ୍ତି ଶିକ୍ଷକ ବଦଳି ଘଟଣାକୁ ନେଇ ଓ ଏହା ସହ ବାତ୍ୟା ଆଶ୍ରୟସ୍ଥଳୀରେ ପିଲାମାନେ ପାଠ ପଢୁଛନ୍ତି। ଧନ୍ୟବାଦ ନିରଞ୍ଜନ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।